ସ୍ବର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ନବମ ଶ୍ରାଦ୍ଧ ବାର୍ଷିକ। ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ନୟାଗଡ଼ର ପ୍ରତ୍ୟେକଟି ହୃଦୟର ସ୍ପନ୍ଦନ ଦଳଗତ ନିର୍ବିଶେଷରେ ସମସ୍ତ ଜନତାଙ୍କୁ ଆଦର କରୁଥିବା ମଣିଷଟିଏ। 9 ବର୍ଷ ପରେ ମଧ୍ୟ ନୟାଗଡ଼ ଏବେ ବି ମନେ ପକାଇ ଗର୍ବ କରେ ଏମିତି ଜଣେ ବ୍ୟକ୍ତିଙ୍କୁ। ଆଜି ନୟାଗଡ଼ର କୁମାର ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ନବମ ଶ୍ରାଦ୍ଧବାର୍ଷିକ ନୟାଗଡ଼ର ପୁରୁଣା ରାଜବାଟୀଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁମାର ହେମେନ୍ଦ୍ରଙ୍କର ଜୀବନକାଳ ଭିତରେ ନୟାଗଡ଼ର ଜନସାଧାରଣଙ୍କ ପାଇଁ ଯେଉଁସବୁ କାର୍ଯ୍ୟ କରୁଥିଲେ, ତାରି ଉପରେ ଆଲୋକପାତ କରିଥିଲେ। ହେମେନ୍ଦ୍ର ଥିଲେ ଲୋକମାନଙ୍କର ଆଶାର ବାଡ଼ି। ଆଜି ହିଁ କୁମାର ସାହେବ ଆପଣମାନଙ୍କ ହୃଦୟ ଭିତରେ ଅଛନ୍ତି। କେବଳ ନୟାଗଡ଼ବାସୀଙ୍କ ନୁହେଁ, ସାରା ଓଡ଼ିଶାର ମନ କିଣିଥିବା ବ୍ୟକ୍ତିତ୍ୱ। ତାଙ୍କ ଅକାଳ ମୃତ୍ୟୁ ଆଜି ମଧ୍ୟ ଏକ ପ୍ରଶ୍ନବାଚୀ, କିନ୍ତୁ ଜନତା ଜବାବ ଦେବେ, ମୋ ପ୍ରିୟ ନୟାଗଡ଼ବାସୀ ଜବାବ ଦେବେ ବୋଲି ହେମେନ୍ଦ୍ରଙ୍କ ସହଧର୍ମିଣୀ ତଥା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କରି ମତବ୍ୟକ୍ତ କରିଛନ୍ତି। ପ୍ରଥମେ ପୁରୁଣା ରାଜବାଟୀଠାରୁ ଏକ ବିଶାଳ ବାଇକ୍ ରାଲିରେ ପ୍ରତ୍ୟୁଷା ଏବଂ ସମ୍ବିତ ପାତ୍ର ନିଜ କର୍ମୀମାନଙ୍କ ଗହଣରେ ବାହାରି ନୟାଗଡ଼ ସିନ୍ଦୁରିଆଠାରେ ଥିବା କୁମାର ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ରାଜବାଟୀଠାରେ ଶ୍ରଦ୍ଧାସୁମନ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ନିର୍ବାଚନ କ୍ଷେତ୍ରର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।